ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ ମୁଁ ଇଲେକ୍ଟ୍ରିକ୍ ମେସିନରେ କେମିତି ସହଜ ଉପାୟରେ ପିକୋ କରିହେବ ତାକୁ ଦେଖେଇବାକୁ ଯାଉଛି। ଇଲେକ୍ଟ୍ରିକ୍ ମେସିନରେ ପିକୋ କଲାବେଳେ ଆମକୁ କିଛି ସେଟିଂ ଚେଞ୍ଜ କରିବାକୁ ପଡ଼ିଥାଏ। ନର୍ମାଲ ଆମର ସିଲେଇ କଲାବେଳେ ଆମେ ଏରେ ରଖିଥାଉ, କିନ୍ତୁ ପିକୋ କଲାବେଳେ ଏଇ ସୁଇଚ୍ଟିକି ଆମେ ସିକି ନେବାକୁ ପଡ଼ିଥାଏ। ଏବେ ଆମେ ତା'ର ସେକେଣ୍ଡ ସୁଇଚ୍କୁ ଯିବା। ସେକେଣ୍ଡ ସୁଇଚ୍ଟା ଆମର ନର୍ମାଲ ସିଲେଇ କଲାବେଳେ 3ରେ ଥାଏ, କିନ୍ତୁ ଆମେ ପିକୋ କଲାବେଳେ ତାକୁ 2କି ଆଣିବାକୁ ପଡ଼ିଥାଏ। ଏବେ ଆମେ ପାଦି ଚେଞ୍ଜ କରିଦେବା। ଏ ପାଦିଟି ହେଉଛି ପିକୋ ପାଦି। ଏଥିରେ ଆମେ ପିକୋ କରିଥାଉ। ଆଗପଟ ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍ଟି ଆମର ଶାଢ଼ୀକୁ ଲଖେଇକି ରଖିବାକୁ ହୋଇଥାଏ। ତାପରେ ଯାଇକି ଆମର ପିକୋଟେ ଠିକ୍ରେ ଆସିଥାଏ। ଏବେ ଆମେ ପାଦିଟିକି ସେଟ୍ କରିଦେବା। ପାଦିଟିକୁ ନେଇ ସେଠି ମଝି ଜାଗାରେ ରଖିଦେଇ ଉପରେ ଥିବା କ୍ଲାମ୍ପଟିକୁ ପକାଇଦେଲେ ସେଠି ଗୋଟେ ଲୁହାର ରଡ଼୍ ଥାଏ, ସେ ଆସିକି ପାଦିର ମଝି ଜାଗାରେ ଆଟାଚ୍ ହେଇଥାଏ। ଏହିପରି ପାଦିଟି ସେଟ୍ ହେଇଯାଇଥାଏ। ଏଥର ଆମେ ଛୁଞ୍ଚିରେ ସୂତା ଲଗାଇଦେବା। ଛୁଞ୍ଚିରେ ସୂତା ଲଗାଇଲା ପରେ ଆମେ ସୂତାକୁ ପଛପଟକୁ ରଖିଦେବା। ଏବେ ମେସିନ୍ର ସବୁ ସେଟିଂ ସରିଯାଇଛି। ବର୍ତ୍ତମାନ ଆମେ ପିକୋ ଆରମ୍ଭ କରିବା। ପିକୋ କରିବା ପୂର୍ବରୁ ଆମେ ଶାଢ଼ୀର କାନିରୁ ସମାନ କରିକି ୱେଷ୍ଟ କପଡ଼ା ଗୁଡ଼ାକ କାଟିକି ବାହାର କରିଦେବା। ତାପରେ ଆମେ ଶାଢ଼ୀର ମୁହଁକୁ ଏହିପରି ଭାବରେ ଦୁଇ ଫୋଲ୍ଡ କରିକିରି ମୋଡ଼ିଦେବା, ନହେଲେ ଗୁଡ଼େଇ ଦେଲେ ମଧ୍ୟ ହେବ। ହାତରେ ପାଣି ଟିକେ ଲଗେଇ ତାକୁ ଗୁଡ଼େଇ ଦେଲେ ବି ହେବ। ତାପରେ ଆମେ ଛୁଞ୍ଚିର ମୁହଁରେ ତାକୁ ରଖିକି ମୁହଁରୁ ଟିକେ ଆଗକୁ ରଖିବା ଆଉ ଟିକେ ସେମିତିକା ସିଲେଇ ଚଲେଇଦେବା। ତାପରେ କ'ଣ କରିବା ନା, ଏହିପରି ଭାବରେ କପଡ଼ାଟିକୁ ପାଦିର ଗ୍ୟାପ୍ ଜାଗାରେ ଲଗେଇଦେବା ଆଉ ଧୀରେ ଧୀରେ କରି ମେସିନ୍ ଚଲେଇବା। ଯଦି ସେଇଠି ଗ୍ୟାପ୍ରେ ଆପଣ ନ ରଖୁଛନ୍ତି କପଡ଼ାକୁ, ତାହେଲେ ଆମର ପିକୋ ହେବ ନାହିଁ, କପଡ଼ା ବାରମ୍ବାର ତଳକୁ ଖସିବ ଆଉ ପିକୋ ଜମା ପଡ଼ିବ ନାହିଁ। ଡାହାଣ ହାତରେ ଆମେ ପିକୋର କପଡ଼ା କରିବା ପାଇଁକା କପଡ଼ା ଟିକେ ଟିକେ ଉଠେଇକି ଧରିବା ଆଉ ବାଁ ହାତରେ ଆମେ ଆଗପଟୁ ଟିକେ ଟିକେ କପଡ଼ାକୁ ଭିଡ଼ିବା, ନହେଲେ ପିକୋ ଠିକ୍ରେ ଆସିବ ନାହିଁ। ଦେଖନ୍ତୁ କିଭଳି କେତେ ସୁନ୍ଦର ଭାବେ ପିକୋ ପଡ଼ିକି ଚାଲିଛି। ଆପଣ ସେଇ ୱେରେ ମୂଳରୁ ଶେଷ ପର୍ଯ୍ୟନ୍ତ ପିକୋ କରିବେ। ଆଗପଟୁ ଏମିତି କପଡ଼ାକୁ ଟିକେ ହାତରେ ଉଠେଇକି ଧରିବେ ଆଉ ପଛ କପଡ଼ାଟିକୁ ବାଁ ହାତରେ ଟିକେ ଟାଣିକି ଧରୁଥିବେ, ଯାହାଫଳରେ କି ପିକୋ ଆମର ଠିକ୍ ଚାଲିବ। ବାଁ ହାତରେ ଯଦି ନ ଟାଣୁଛନ୍ତି, ପିକୋ ଭଲସେ ପଡ଼ିବ ନାହିଁ। ଏହିପରି ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ସିଲେଇ କରିକି ଯିବେ। ବହୁତ ସହଜ ଉପାୟରେ ମେସିନରେ, ଇଲେକ୍ଟ୍ରିକ୍ ମେସିନରେ ପିକୋ ହୋଇଥାଏ। ଏହିପରି ଭାବରେ କପଡ଼ାଟିକୁ ଟିକେ ଆଗପଟୁ ଉଠେଇକି ଧରିବେ ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ପିକୋ କରିବେ। କେତେ ସୁନ୍ଦର ପିକୋ ହୋଇଛି, ସିଧା ସିଧା ପିକୋ ପଡ଼ିଛି। ତେଣୁ ଆପଣ ଘରେ ବସି ଏହିପରି ଭାବରେ ଇଲେକ୍ଟ୍ରିକ୍ ମେସିନରେ ପିକୋ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହୁଏ, ତାହେଲେ ଭିଡ଼ିଓଟିକି ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।